ଆପଣ ସକାଳୁ ଉଠିକି ପ୍ରଥମେ ବେଡ଼୍ ଉପରେ ବସିବେ। ଫାଷ୍ଟ ଉଠିଲେ, ଉଠିକି ବେଡ଼୍ ଉପରେ ବସିକି ଫାଷ୍ଟ ଠାକୁରଙ୍କୁ ଟିକେ ପ୍ରେୟାର କରନ୍ତୁ। ହେ ପ୍ରଭୁ, ମୁଁ ଆପଣଙ୍କର ପ୍ରିୟ ସନ୍ତାନ, ଆପଣ ମୋତେ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଦୟା କରନ୍ତୁ, କ୍ଷମା କରନ୍ତୁ। ଆଜି ଗୋଟେ ଦିନ ମୋତେ ଗୋଟେ ଦିନ ମୋ ଜୀବନରେ ଆଡ଼୍ କରିଛନ୍ତି, ବହୁତ ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ ପ୍ରଭୁ। ଆପଣ ମୋତେ ଆଜି ଗୋଟେ ଦିନ ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ, ଆଉ ଦୟା କରନ୍ତୁ, କ୍ଷମା କରନ୍ତୁ। ଇଏ ଗଲା ସକାଳେ, ଗୋଟେ ମିନିଟ୍ ଲାଗିବନି, କହିଦେଲେ ଗଲା। ତାପରେ ରାତିକୁ ଆପଣ ଦିନ ଭରି ଯାହା ବି କରିଛନ୍ତି କରିଛନ୍ତି, ରାତିକୁ ସମସ୍ତଙ୍କୁ, ଘର ପରିବାରର ସମସ୍ତଙ୍କୁ ସେଇଠି ମନେ ମନେ କ୍ଷମା ମାଗି ଦିଅନ୍ତୁ। ସରି ପ୍ରଭୁ, ଠାକୁରଙ୍କୁ ବି କହିବେ, ସରି ପ୍ରଭୁ, ମୋର ଯାହା ପରିବାରରେ ମୁଁ ଯାହା ଆଜି ଦିନ ସାରା ଯାହା ପ୍ରତି ଯାହା ବ୍ୟବହାର କରିଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ କ୍ଷମା କରନ୍ତୁ। ସମସ୍ତଙ୍କୁ, ପୁଅ ହଉ, ଝିଅ ହଉ, ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ମନେ ମନେ କ୍ଷମା ମାଗି ଦିଅନ୍ତୁ। ମନରେ ତାଙ୍କୁ ଭାବିବେ, ତାଙ୍କର ଫଟୋ ନେବେ, ମନେ ମନେ ତାଙ୍କୁ ଭାବିବେ, ଭାବିଲା ପରେ ତାଙ୍କୁ କ୍ଷମା ମାଗିବେ। ଏତିକି କରନ୍ତୁ। ଠାକୁର ଏତିକି ଚାହାନ୍ତି ଆପଣଙ୍କ ପାଖରୁ କ୍ଷମା। ଆମ ମାନେ ମଣିଷ ଜନ୍ମ ଦେଇଛନ୍ତି ଠାକୁର, ସମସ୍ତଙ୍କର ଭୁଲ ଅଛି, ଠିକ୍ ଅଛି, କେହି ଜାଣିକି କେହି କେବେ ଭୁଲ କରନ୍ତିନି। ଯଦି ବା ଅଜାଣତରେ ଭୁଲ ହେଇଛି, ଆମେ ଠାକୁରଙ୍କୁ ସରି ମାଗିଦେବା, ତାପରେ ପରିବାରକୁ ସମସ୍ତଙ୍କୁ ସରି ମାଗିବା। Thank you.